ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁମି, welcome to my YouTube channel. ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଯାଇଛି। ମାର୍ଗଶିର ମାସ, ମୁଣ୍ଡ ଧୁଆ ଧୁଇ, ଘର ପୋଛାପୋଛିରେ ଥଣ୍ଡା ହେଇଯାଏ। ଏମିତି ସିଜିନ୍ ବି ଚେଞ୍ଜ ହେଇଛି, ଆପଣମାନଙ୍କୁ ବି ହେଉଥିବ। ବଟ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ହେଲ୍ଦି ଡ୍ରିଙ୍କର ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣଙ୍କୁ ବେନିଫିଟ୍ସ ହେବ। ଆପଣଙ୍କୁ କେମିତି ଲାଗିଲା କହିବେ। Let's enjoy it.
ଆପଣ ତ ଜାଣିଛନ୍ତି, ଶୀତ ଦିନେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଏ। 5ଟା 15-20 ବେଳକୁ ଅନ୍ଧାର ହେଇଯାଏ। ତେଣୁ ଧୂପ ଦେବା ପୂର୍ବରୁ 5ଟା ବେଳେ ମୁଁ ଏଇ ଚାଟି କରିକି ପିଇ ନେଉଛି। ନାଲି ଚା ପିଇବାକୁ ଭଲ ଲାଗେ, ଗୋଲମରିଚ, ଅଦା, ତେଜପତ୍ର ସବୁ ଛେଚା ଛେଚି କରିକି। ବଟ୍ ଆଉ ଦେହଟା ଭଲ ନାହିଁ, ଦେଖୁଥିବେ ତ, ଫାଷ୍ଟରୁ ଥଣ୍ଡା ହେଇଯାଇଥିଲା। ତେଣୁ ବାସ୍ ଏଇ ଗାୟାର ଜିଞ୍ଜର ଗ୍ରୀନ୍ ଟି ନେଇଯାଉଛି। ଆପଣ ବହୁତ ଟାଇପ୍ର ଅଛି, ଲିପ୍ଟନ୍ ବି ଅଛି, ଆପଣ କେଉଁଟା ୟୁଜ୍ କରୁଥିବେ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଗାୟାରେ ୟୁଜ୍ କରୁଛି। Dunk again and again until dark red. ତାପରେ ମୁଁ କ'ଣ କରୁଛି, ସେଇଥିରେ 1 table spoon of honey use କରିଦେଇକି ତାକୁ ଗୋଳେଇକି ପିଇ ଦେଉଛି। ବଟ୍ ଏଇଟା ହେଇସାରିଲା ପରେ ୟାକୁ ୱେଷ୍ଟ କରୁନି ମୁଁ। ଆକୁ ହାତରେ, ଏଇ ଗ୍ରୀନ୍ ଟିକୁ ଆପଣ ହାତରେ ସ୍କ୍ରବ୍ କରିପାରିବେ। ଆମ ମାମା କ'ଣ କରନ୍ତି, ଆକୁ ନେଇକି ଗଛରେ ବି ଲଗାନ୍ତି, ଗଛର ମୂଳରେ ବି ଦିଅନ୍ତି। ତେଣୁ କୌଣସି ଜିନିଷ ୱେଷ୍ଟ କରିବା କଥା ନୁହେଁ। ଆପଣ ତାକୁ ୟୁଜ୍ କଲେ ଭଲ, ଗଛରେ ଲଗେଇଲେ ବି ତ ଭଲ ହେଉଛି। ବାସ୍ ଏଇ ହନିରେ ହନି ଆଡ଼୍ କରିକି ଗୋଳେଇକି ପିଇ ଦେଉଛି, ଟିକେ ଫ୍ରେଶ୍ ଲାଗୁଛି। ଆପଣ ଏମିତି ପିଉଛନ୍ତି କି ନାହିଁ? କାହିଁକିନା ଏମିତି ଖାଲିରେ ପିଇଲେ ଟିକେ କଷା ଲାଗେ ନା, ବହୁତ ଡିପ୍ ହେଇଗଲେ ଆହୁରି କଷା ଲାଗେ। ହନିଟା ଟିକେ ପକାଇଦେଲେ ଆଡ଼ଜଷ୍ଟେବୁଲ୍ ହେଇଯାଏ। ମୋତେ ତ ଭଲ ଲାଗେ, ମୁଁ ଏମିତି ପିଏ। ଆପଣ କେମିତି ପିଉଛନ୍ତି କହିବେ ନିଶ୍ଚୟ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାଆନ୍ତୁ। Thank you.